କଂଗ୍ରେସ ନେତା ହିମାଂଶୁ ଶେଖର ବେହେରାଙ୍କ ଦ୍ୱାରା ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ପଞ୍ଚାୟତ ହାଟ ମଇତାପୁର ମେଳନପଦା ଗ୍ରାମରେ କଂଗ୍ରେସ ନେତା ତଥା ସମାଜସେବୀ ହିମାଂଶୁ ଶେଖର ବେହେରାଙ୍କ ଦ୍ୱାରା ଆୟୋଜିତ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିରରେ ସମସ୍ତ ରୋଗର ଚିକିତ୍ସା ନିମନ୍ତେ ଡକ୍ଟର, ନର୍ସ, ଫାର୍ମାସିଷ୍ଟମାନେ ଉପସ୍ଥିତ ଥିଲେ। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଏପରି ଏକ ପୁଣ୍ୟ କାମ କରି ଗରିବ ଲୋକମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି କଂଗ୍ରେସ ନେତା ହିମାଂଶୁ ଶେଖର ବେହେରା। ଏହି ଶିବିରରେ ସିମୁଳିଆ ତଥା ଏହାର ଆଖପାଖ ଅଞ୍ଚଳର 1000ରୁ ଉର୍ଦ୍ଧ୍ୱ ରୋଗୀ ସେମାନଙ୍କର ଚିକିତ୍ସା କରାଇବା ପାଇଁ ଏହି ଶିବିରର ସୁଯୋଗ ନେଇଥିଲେ। ଏହି ଅବସରରେ ରୋଗୀଙ୍କୁ ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯାଇଥିଲା। ସମାଜସେବୀ ହିମାଂଶୁ ଶେଖର ବେହେରା କହିଛନ୍ତି ଯେ ସରକାରୀ ମେଡିକାଲରେ ଲୋକମାନେ ଠିକ୍ ଭାବେ ସ୍ୱାସ୍ଥ୍ୟ ସେବା ପାଇପାରୁନଥିବାରୁ ସମଗ୍ର ଅଞ୍ଚଳର ବିଭିନ୍ନ ସ୍ଥାନରେ ନିଃଶୁଳ୍କ ଚିକିତ୍ସା ଶିବିର ଆୟୋଜନ କରି ଲୋକମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ତାଙ୍କର ମୂଳ ଉଦ୍ଦେଶ୍ୟ।
ଆମେ ଜନସେବା ପାଇଁ ଆସିଛୁ, ଲୋକଙ୍କ ସୁଖ ଦୁଃଖରେ ରହିବା ପାଇଁ ଆସିଛୁ ବୋଲିକି ଗୋଟେ ସେମାନଙ୍କର ଏଠି ସ୍ୱାସ୍ଥ୍ୟ ସେବାର ଅସୁବିଧା ସୁବିଧା ବୁଝିକି ଦେଖିଲୁ ଯେ ଏଠି ଗୋଟେ ସ୍ୱାସ୍ଥ୍ୟ କ୍ୟାମ୍ପ କଲେ ଭଲ ହେବ ବୋଲିକି। ଲୋକମାନଙ୍କର ଦେଖୁଛନ୍ତି ଆପଣ, ଲୋକମାନେ କେମିତି ତାଙ୍କ ସ୍ୱତଃପ୍ରବୃତ୍ତ ହିସାବରେ ଆସିକି ମେଡ଼ିକାଲ ଚେକଅପ୍ କରୁଛନ୍ତି ଏବଂ ମେଡ଼ିସିନ ଫ୍ରିରେ ବି ବିତରଣ କରାହେଉଛି, ମାଗଣା ଦିଆହେଉଛି, ସମସ୍ତଙ୍କୁ ମାଗଣା।
ହଁ, ଡକ୍ଟର ଦେଖିଲିଣି। ଆଉ ଏମିତି ସମସ୍ତେ ବି ବହୁତ ଲୋକ ହେଇଛି ଏଠି। ଆଉ ଏଠି ଆମର ଯେଉଁ ସାର୍ କରିଛନ୍ତି, ହିମାଂଶୁ ସାର୍, ଆଉ ସେ ବହୁତ କିଛି ବି ଗରିବ ଲୋକଙ୍କ ପାଇଁ ବହୁତ କିଛି କରିଛନ୍ତି। ଆଉ ଗରିବ ଲୋକ ଯେଉଁମାନେ ବାହାରେ ଦେଖେଇ ପାରୁନାହାନ୍ତି, ଏଠି ଦେଖାଉଛନ୍ତି ଆସିକି। ଆଉ ଏଇ ମଇତାପୁରରେ ଆମର ହେଇଛି। ମଇତାପୁର ଗ୍ରାମ୍ୟବାସୀ ବାହାରୁ ବି ଆସିଛନ୍ତି ବହୁତ ଲୋକ। ଗରିବ ଲୋକଙ୍କ ପାଇଁ ବହୁତ କିଛି ସାର୍ କରିଛନ୍ତି। ତାଙ୍କ ପାଇଁ ବହୁତ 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 ପ୍ରଣାମ ମୋ ତରଫରୁ। ମୋର ବି କାନ ପାଇଁ ମୁଁ ବି ବାହାରୁ ଦେଖାଉଥିଲି, ହେଉନଥିଲା। ଏଠି ବି ଡକ୍ଟର ଆସିଛନ୍ତି ଆଉ ଦେଖିବି ମୁଁ ଏଠି ଦେଖେଇଲି, ଆଉ ଭଲ ମେଡ଼ିସିନ ବି ଲେଖିଛନ୍ତି। ଆଉ ମୋ ତରଫରୁ ବି ସାର୍ଙ୍କୁ ବହୁତ ବହୁତ ପ୍ରଣାମ।
ସ୍ୱାସ୍ଥ୍ୟ କେନ୍ଦ୍ରକୁ।
ଏ ସ୍ୱାସ୍ଥ୍ୟ କେନ୍ଦ୍ର କ'ଣ ଡକ୍ଟର ଦେଖିଲେ?
ନା, ଦେଖିବା।
ଏ ଆୟୋଜନ କିଏ କରୁଛି?
ଆୟୋଜନ ହିମାଂଶୁ ଶେଖର ବେହେରା।
ଆଚ୍ଛା, କେତେବେଳୁ ଏ ଚାଲିଲାଣି କ୍ୟାମ୍ପ?
ଚାଲିଲାଣି 9ଟାଠୁ ଆଉ।
କେତେ ଲୋକ ଏଠି ଅଛନ୍ତି?
ବହୁତ ଲୋକ ଏ ମଇତାପୁର ବାହାରୁ, ଗୁଗଲଗଡ଼ି, ବହୁତ ଆଡ଼ୁ, ବଙ୍ଗାଳପୁର, ବହୁତ ଆଡ଼ୁ ଲୋକ ଆସିଛନ୍ତି।
କାହା ପ୍ରଚେଷ୍ଟାରେ ଏମିତି ସଫଳ କାମ ହେଇପାରିଛି?
ହିମାଂଶୁ ବେହେରା।
ଆଚ୍ଛା।